ସରକାରଙ୍କ ବଡ଼ ଘୋଷଣା, ମାଗଣାରେ ଶିଖିପାରିବେ ଏଆଇର ବ୍ୟବହାର। 1 କୋଟି ଯୁବକ ଯୁବତୀଙ୍କୁ ଦିଆଯିବ ମାଗଣା ତାଲିମ। ତାଲିମ ଶେଷ ହେବା ପରେ ମିଳିବ ଚାକିରି। ସାରା ବିଶ୍ୱରେ ପ୍ରତିଦିନ ଏଆଇର ବ୍ୟବହାର ବୃଦ୍ଧି ପାଉଛି। ଲୋକମାନେ ଏବେ ଘଣ୍ଟା ଘଣ୍ଟା ସମୟ ନେଉଥିବା କାମଗୁଡ଼ିକୁ ମିନିଟରେ ସମାପ୍ତ କରୁଛନ୍ତି। ତଥାପି ସମସ୍ତେ ଏହାକୁ ବ୍ୟବହାର କରିପାରୁନାହାନ୍ତି, କାରଣ ସେମାନଙ୍କର ଏହାକୁ କିପରି ବ୍ୟବହାର କରିବେ ସେ ବିଷୟରେ ତାଲିମର ଅଭାବ ରହିଛି। ଯଦିଓ ଅନେକ କମ୍ପାନୀ ଏହାକୁ ସାଧାରଣ ଲୋକଙ୍କ ପାଇଁ ମାଗଣାରେ ଉପଲବ୍ଧ କରାଇଛନ୍ତି, ସରକାର ମଧ୍ୟ ଏବେ ଏହି ଦିଗରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତ ସରକାର ସମସ୍ତଙ୍କ ପାଇଁ ଯୁବା ଏଆଇ ପାଠ୍ୟକ୍ରମର ପ୍ରୟାସ ଆରମ୍ଭ କରିଛନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ମାଗଣା ଜାତୀୟ ଏଆଇ ପାଠ୍ୟକ୍ରମ। ଏହାର ଲକ୍ଷ୍ୟ ହେଉଛି 1 କୋଟି ନାଗରିକଙ୍କୁ ମୌଳିକ ଏଆଇ ଦକ୍ଷତା ସହିତ ସଶକ୍ତ କରିବ। ଏହି ପାଠ୍ୟକ୍ରମଟି ଏଆଇ ଏବଂ ଭାରତୀୟ ପରିପ୍ରେକ୍ଷୀରେ ଏହାର ନିରାପଦ ବ୍ୟବହାରକୁ ବୁଝିବା ଉପରେ ଧ୍ୟାନ ଦେବ। ଏହାକୁ ସମାପ୍ତ କରିବା ଦ୍ୱାରା ଆପଣ ଭାରତ ସରକାରଙ୍କଠାରୁ ଏକ ପ୍ରମାଣପତ୍ର ପାଇବେ, ଯାହା ଆପଣଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବ। ଏଆଇ ତାଲିମ ମାଗଣାରେ କିପରି ପାଇବେ? ଇଣ୍ଡିଆଏଆଇ ମିଶନ ଅଧୀନରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ସମସ୍ତଙ୍କ ପାଇଁ ଯୁବା ଏଆଇ ଆରମ୍ଭ କରିଛି। ଏହା ଏକ ପ୍ରଥମ ପ୍ରକାରର ମାଗଣା କୋର୍ସ, ଯାହା ସମସ୍ତ ଭାରତୀୟଙ୍କୁ, ବିଶେଷକରି ଯୁବପିଢ଼ିଙ୍କୁ ଏଆଇ ଦୁନିଆ ସହିତ ପରିଚିତ କରାଇବ। ଏହା ଏକ 4ରୁ 5 ଘଣ୍ଟାର ତାଲିମ ଅଧିବେଶନ, ଯାହା ବିଶେଷ ଭାବରେ ଛାତ୍ର, ବ୍ୟବସାୟ ଏବଂ ଅନ୍ୟମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହା ବ୍ୟାଖ୍ୟା କରିବ ଯେ ଏଆଇ କିପରି ବିଶ୍ୱକୁ ପରିବର୍ତ୍ତନ କରୁଛି ଏବଂ ଆପଣଙ୍କୁ ଏହି ଉପକରଣକୁ କିପରି ବ୍ୟବହାର କରିବେ ତାହା ଶିଖାଇବ। ଏହି ପାଠ୍ୟକ୍ରମ ପ୍ରମୁଖ ଶିକ୍ଷଣ ପ୍ଲାଟଫର୍ମ ଫ୍ୟୁଚର ସ୍କିଲ୍ସ ପ୍ରାଇମ୍ ଏବଂ ଅନ୍ୟାନ୍ୟ ଲୋକପ୍ରିୟ ଏଡଟେକ୍ ପୋର୍ଟାଲରେ ମାଗଣାରେ ଉପଲବ୍ଧ। ଏହି ତାଲିମ ଅଧିବେଶନରୁ ଆପଣ କ'ଣ ଶିଖିବେ? ଏଆଇ ପ୍ରକୃତରେ କ'ଣ ଏବଂ ଏହା କିପରି କାମ କରେ? ଏଆଇ ଶିକ୍ଷା, ସୃଜନଶୀଳତା ଏବଂ କାର୍ଯ୍ୟକୁ କିପରି ପରିବର୍ତ୍ତନ କରୁଛି? ଏଆଇ ଉପକରଣଗୁଡ଼ିକୁ କିପରି ସୁରକ୍ଷିତ ଏବଂ ଦାୟିତ୍ୱର ସହିତ ବ୍ୟବହାର କରିବେ? ଭାରତରେ ଏଆଇର ସର୍ବୋତ୍ତମ ବାସ୍ତବ ବିଶ୍ୱ ବ୍ୟବହାର ମାମଲାଗୁଡ଼ିକୁ ଅନୁସନ୍ଧାନ କରିବେ। ତେବେ ଏହି ପାଠ୍ୟକ୍ରମ ସମସ୍ତଙ୍କ ପାଇଁ ଉପଲବ୍ଧ କରାଯାଇଛି। ସବୁ ବର୍ଗର ଲୋକ ଏହାକୁ ଶିଖିପାରିବେ। ଏହା 100% ମାଗଣା ଏବଂ ଯେକୌଣସି ବ୍ୟକ୍ତି ଏହି ସେକ୍ସନ ନେଇପାରିବେ। ଏହା ଯେକୌଣସି ବ୍ୟକ୍ତିଙ୍କୁ ନିଜ ଗତିରେ ଶିଖିବାକୁ ଅନୁମତି ଦିଏ ଏବଂ ଯେକୌଣସି ସ୍ଥାନରୁ ଯେକୌଣସି ସମୟରେ ଯୋଗ ଦେଇପାରିବେ। ଆପଣଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଏକ ପ୍ରମାଣପତ୍ର ମଧ୍ୟ ଦିଆଯିବ। ଏହି ପଦକ୍ଷେପ ସହିତ 1 କୋଟି ନାଗରିକଙ୍କୁ ମୌଳିକ ଏଆଇ ଦକ୍ଷତା ସହିତ ସଶକ୍ତ କରିବା ରହିଛି ଏହାର ମୂଳ ଲକ୍ଷ୍ୟ। ଏହି ମିଶନର ଲକ୍ଷ୍ୟ ଦେଶର ଏଆଇ ଭିତ୍ତିଭୂମିକୁ ସୁଦୃଢ଼ କରିବା, ସ୍ୱଦେଶୀ ଏଆଇ ପ୍ରଯୁକ୍ତିବିଦ୍ୟା ବିକଶିତ କରିବା ଏବଂ ଯୁବପିଢ଼ିଙ୍କୁ ଏଆଇ ତାଲିମ ପ୍ରଦାନ କରିବା, ଯାହାଦ୍ୱାରା ଗ୍ରାମାଞ୍ଚଳରେ ପ୍ରଯୁକ୍ତିବିଦ୍ୟା ବିକାଶକୁ ତ୍ୱରାନ୍ୱିତ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।